ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଯୋଡ଼ି ରହିଥିବେ ଭିଡ଼ିଓକେ। ଆଜିକାର ଭିଡ଼ିଓଟା ମୁଇଁ ସମସ୍ତଙ୍କୁ କହୁଛେ, କିଏ ଅଧା ଦୂରୁ ବନ୍ଦ କରି ନା ଦେଖିବେ, ସମସ୍ତେ ପୁରା ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ମୋର୍ ଇଟା ହଉଛେ ଉପମା ଆଉ ଏଇଛା ମୁଇଁ ଟୋଷ୍ଟ ଆଉ ଚାହା ବନେଇଥିଲି। ତ ଗାଧି ପାଧି କରି ଆଜି ହଉଛେ, ତ ଆପଣମାନେ ଜାଣିଥିବେ, ସୋମବାର 22 ତାରିଖ ଆଉ ଆମର୍ ରାମ ମନ୍ଦିର ପ୍ରତିଷ୍ଠା ଆମର୍ ଭାରତ ବର୍ଷର ଲାଗି, ଆମର୍ ଭାରତୀୟମାନଙ୍କର୍ ଲାଗି ବା ବାକି ବାହାରେ ଯେନ୍ମାନେ ବି ରହୁଛନ୍, ବାକି ଦେଶମାନଙ୍କର୍ ଲାଗି, ଯେନ୍ମାନେ ଆମର୍ ରାମ ଭକ୍ତମାନେ ଅଛନ୍, ଆମର୍ ହିନ୍ଦୁ ଧର୍ମକେ ବହୁତ ବିଶ୍ୱାସ କରସନ୍, ସେମାନଙ୍କର୍ ଲାଗି ସମକର୍ ଲାଗି ବହୁତ 500 ବର୍ଷର ତପସ୍ୟା ଗୋଟେ ସଫଲ ହେଇଛେ। ତ ଦେଖୁନ୍, ଆଉ ଏଇଟା ଯେନ୍ ଦେଇଥିଲେ ଆମର୍ ରାମ ମନ୍ଦିରନୁ ଯେନ୍ ଆସିଥିଲା ସେ ଚାଉଲ କଳସ ଯେନ୍ ନିମନ୍ତ୍ରଣ ଚାଉଲ, ଏଇଟା ଦେଇଛନ୍ ଆମର୍ ଗାଁନୁ ସମସ୍ତଙ୍କୁ ଘରେ ଘରେ। ଆଉ ଏନ୍ତା ଚିପଟିଟେ ଲେଖା ଦେଇଛନ୍। ଆଉ ଏଟାକେ ରଖିକରି ଇନୁ ଯେନ୍ ପୂଜା କରସନ୍, ସେନୁ ରଖିକରି ପୂଜା କରବାର୍ ଲାଗି କହିଛନ୍। ତ ଆଜିକା ଦୀପ୍ ଜାଲିକରି କଲସ ବସେଇକରି ସମସ୍ତେ ଏଇଟା ପୂଜାପୂଜି କରୁଛନ୍। ମୁଇଁ ବି କରିଥିଲି। ଆର୍ ଆମେ ଆଇଛୁଁ, ଦେଖୁନ୍, ଆମର୍ ପାଖେ ଗୁଟେ ଗାଁନୁ ରାମ ମନ୍ଦିର ପ୍ରତିଷ୍ଠା, ରାମ ମନ୍ଦିର ବୋଇଲେ ରାଧାକୃଷ୍ଣ ମନ୍ଦିର, ହଁ, ରାମ ମନ୍ଦିର କହିଲେ ବି ଚଲେ। ଆଉ ଅଯୋଧ୍ୟାନୁ ବି ପ୍ରତିଷ୍ଠା ହଉଛେ ଆର୍ ଇନୁ ବି ପ୍ରତିଷ୍ଠା ହଉଛେ। ତ ଆମେ ଆଇଛୁଁ ଦେଖି ଆଉ ଯଜ୍ଞ ଇଟା ମାନେ ହଉଛେ ଆଉ ଦେଖିକରି ଗଲେ ଭଲ୍ ଏ। ତ ଦେଖୁ, ଆମେ ପହଞ୍ଚି ଆଇଲୁନ ଟାପରସରା। ଏଇଟା ହଉଛି ତଲି ଟାପରସରାନୁ ଏଇ ମନ୍ଦିରଟା ପ୍ରତିଷ୍ଠା ହଉଥିଲା। ତ ମୁଇଁ ଇଆଡ଼େ ଗାଁ ଗୁଇଁ ମାନେ କେବେ ନା ଦେଖିଥେଇନ। ଆଉ ଆଜି ପହେଲା ଆଣିଲେ ତାର୍ ବାପାକେ କହିଲି ମୁଇଁ, ଆଜି ଯାଉଁ ଯିମା, ଦେଖି ଆସ୍ମା, ବୁଲି ଆସ୍ମା ବୋଇଲି ବେଲେ ଶୋଭିତ ବି ଥିଲା। ଆଉ ଆଜି ତ ବାର ଯାକେ ସମକର୍ ସ୍କୁଲ କଲେଜ ସବୁ ଇଟା ମାନେ ବନ୍ଦ ଏ, ଛୁଟି ଏ। ତ ଏଇଟା ଆଇଛୁ ଆମେ ତିନି ମା ପୁଅ। ତ ଦେଖୁନ୍, ଆଉ ଏଇଟା ହଉଛି ଟାପରସରା ଗାଁ, ତଲି ଟାପରସରା ପରେ ମୁଇଁ ତନେ ଜାଣିଛି। ତ ଯିମା ଯାଉଁ, ମନ୍ଦିର ପ୍ରତିଷ୍ଠା ଦେଖମା। ଆଉ ବହୁତ ଭଲ୍ ଲାଗଲା ଏଇ ଗାଁନୁ। ଆମେ ଯାଇଥିଲୁ, ବହୁତ ଭିଡ଼ ଥିଲେ। ଆଉ ଦେଖମା ଯାଉଁ କାଣା କାଣା ହେଇଛେ, କେନ୍ତା କେନ୍ତା ଅଛେ ଆଉ କେନ୍ତା ହିସାବେ କରୁଛନ୍ ଯେ। ତ ଯୋଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଆଉ ଆମେ ଗଲୁ ଏଇଟା, ଆମେ ଯେତେବେଳେ ଗଲୁ ଭିଡ଼ ଏତେ ନା ହେଇଥେଇନ, ଗୋଟେ ଗୋଟେଟା ଆସି ବସିଥିଲେ ଆଉ 12:30 ହେଇଥିଲା। ତ ଫେର୍ ଯୋଡ଼ି ରହିଥାଉନ୍ ଆଉ ଦେଖୁଥାଉନ୍ ଭିଡ଼ିଓ ଆଉ ମନ୍ଦିର ପ୍ରତିଷ୍ଠା ବି ଦେଖିବେ। ତ ଦେଖୁନ୍, ଆମେ ଚାଲଲୁ ଏଇଟା। ଆଉ ଯେନ୍ ମଣ୍ଡପ ଅଛେ, ମନ୍ଦିର ଅଛେ, ସେନୁ କରୁଛନ୍ ଯେନ୍। ତ ବର୍ଷା ହେଇଯାଇଥିଲା କିନି ରାତି ବେଲେ, ଏଇଟା ଟିକେ ଟିକେ ଉଦା ଉଦା ହେଇଛେ। ତ ଆମର୍ ଟାପରସରାର ମନ୍ଦିର ପ୍ରତିଷ୍ଠା ଦେଖିନଉନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ।
के सारे पाप मिट जाएंगे, राम आएंगे। तेरी झोपड़ी के भाग खुल जाएंगे, राम आएंगे। मेरी झोपड़ी के भाग। राम झूलेंगे तो पलना झुलाऊंगी, राम झूलेंगे तो पलना झुलाऊंगी, राम झूलेंगे तो पलना झुलाऊंगी, राम झूलेंगे तो पलना झुलाऊंगी। मीठे मीठे मैं तो भजन सुनाऊंगी, मीठे मीठे मैं तो भजन सुनाऊंगी। दुख मिट जाएंगे, राम आएंगे। मेरे झोपड़ी के भाग खुल जाएंगे, राम आएंगे। मेरी झोपड़ी के भाग खुल जाएंगे, राम आएंगे। ଆଉ କଣ ହବ? ଖାଲି ପାନୁଆ ଝୁଆଇଲେ ମୋ ପେଟ ପୁରିଯିବ? माखन मिश्री मैं तो राम को खिलाऊंगी। प्यारी प्यारी मेरे झोपड़ी के भाग खुल जाएंगे, राम आएंगे। मेरे झोपड़ी के भाग खुल जाएंगे, राम आएंगे। राम आएंगे, श्याम आएंगे, राम आएंगे, श्याम आएंगे, राम आएंगे। ବିଷ୍ଣୁଙ୍କର ବସ୍ତ୍ର ବ୍ୟବସ୍ଥା ହଉ। କୃଷ୍ଣ ଭଗବାନଙ୍କର ବସ୍ତ୍ର ବ୍ୟବସ୍ଥା ହଉ।
କରୁଛନ୍। ଚାଲିଛି, ଚାଲିଥିବା ସେନ ବି ଡାକିଦେଲେ କରିବାର ଧର୍ମ ଲାଗି ଇନ ଅଛି, ଇନ ତ ମତେ 8 ବଜେ।
ଆନିଅ ମାଖ ମଖି ବୋଲ। ଆଉ ଦେଖୁଥିଲି ମନ୍ଦିର ସାମ୍ନାନୁ କେତେ ସାରା ଭିଡ଼ ଥିଲେ ଯେ। ଆଉ ଦେଖୁନ୍, ଏଇଟା ପୂଜା ମଣ୍ଡପ। ଆଉ ଏନୁ ଅଛନ୍ ରାଧାକୃଷ୍ଣଙ୍କର ମୂର୍ତ୍ତି, ରାଧା ମାଧବ ମନ୍ଦିର ଏଇଟା। ଆଉ ମନ୍ଦିର ଦେଖୁନ୍, ବହୁତ ବଢିଆ ସେ ସଜା ହେଇଛେ, ବହୁତ ଭଲ୍ କରି ବନା ହେଇଛେ। ତ ଗ୍ଲାସ୍ ଫ୍ଲାସ୍ ବି ଫିଟିଂ କରାହେଇଛେ। ଆରୁ ଏଇଟା ଅଛନ୍ ମହାପ୍ରଭୁଙ୍କର ସବୁ ସାମାନ ଦେଖୁନ୍, ଭଗବାନଙ୍କର ସବୁ ଯେନ୍ ଯେତ୍କି ତାକର୍ ନୀତି ନିତ୍ୟ କର୍ମରେ ଯେତ୍କି ଲାଗ୍ସି ସବୁ ଏଇଟା ଖଟ୍ ପିଣ୍ଡା, ତାକର୍ ସେଜ୍ ମୁଚଲା ଛତା, ତାକର୍ ଖାଇବାର୍ ପିଇବାର୍ ଯେନ୍ କରସନ୍ ରୀତିନୀତି ପୂଜା ପାଠ ଥି ସବୁ ଇନୁ ରଖିଛନ୍। ତ ସବୁ ଟିକେ ଟିକେ ଭିଡ଼ିଓ କରିନେଇଥିଲୁ। ଆଉ ଚାଲ ଯିମା ଯାଉଁ ଫେର୍ ଇହାଦେ ଦେଖ୍ମା। ଏଇଟା ଦେଖୁନ୍, ଗୁଟେ ଇନୁ ରଖିଥିଲେ ଆମର୍ ସବୁ ଇନୁ। ଇଟା ଯେନ୍ କାଣା କି ମହାକାଲ, ଆମର୍ ଭଗବାନ ଶିବଙ୍କରଟା ଏନୁ ଭଲ୍ ଲାଗ୍ଲା। ତାରପରେ ଦେଖୁନ୍, ଗଣେଶ ରଖିଛନ୍। ଏଇଟା ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଫିଟିଂ କରାହେଇକରି ରଖାହେଇଛେ। ଆଉ ଦେଖୁନ୍, ଇ ନାଗ କେନ୍ତା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇକରି ହଉଛେ। ଆଉ ତାରପରେ ଇ ଲିଙ୍ଗ ଥି ଯେନ୍ ଆଖି ଯେନ୍ ଅଛେ, ଆଖି ଆଁଖ୍ ବି ପୁରା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଟଲମଲ ଟଲମଲ ହଉଥିଲା। ତ ଭିଡ଼ିଓ ଥି ଦେଖି ଅନୁମାନ କରି ପାରୁଥିବେ କି ନାଇଁ ପାରୁଥିବେ ଯେ ଆପଣମାନେ, ବାକି ଆମେ ଦେଖଲୁ ଆଉ ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, କାଲିଆ ଦଳନ ଯେନ୍ ନାଗ ଉପରେ ଅଛନ୍ ଆମର୍ କୃଷ୍ଣ ଭଗବାନ। ଆଉ ଏଇ ସବୁ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ଦେଖୁଥିଲେ। ବାକି ଇନୁ କିନି ଗୋଟେ ମ୍ୟୁଜିକ୍ ବଜା ହେଇଥିଲା ବେଲେ ମୁଇଁ ସାଉଣ୍ଡଟା ଅଫ୍ କରିନେଇଛେଁ, ଆଉ କପିରାଇଟ୍ ଆସିଯିବା ବୋଲିକରି, ନହେଲେ ଭଲ୍ ଲାଗୁଥିଲା। ତାରପରେ ଇଆଡ଼େ ଗୁଟେ ଅଛେ, ଦେଖବେ ଆପଣମାନେ କାଣା ଅଛେ ଯେ ସିଆଡ଼େ। ତ ପୁରା ଇ ଏନ୍ତା ଆବାଜ ରଡ଼ୁଥିଲା ଯେ ଇତାରଟା ଯଦି ଦେଇନେଇଥିତି ବେଲେ ମୁଇଁ ଆପଣମାନେ ବି ଡରି ମରିଥିତେ। ତ ମୁଇଁ ସେଟା ନା ଦେଇ କପିରାଇଟ୍ ଆସ୍ବା ବୋଲିକରି। ଆଉ ଭଲ୍ ଲାଗ୍ଲା, ଭଲ୍ ଜାଗାଟେ। ଆଉ ଅୟୋଧ୍ୟା ଯାଇ ନାଇଁ ପାର୍ଲେ ହେଲେ କେଁ ହେଲା, ଆମେ ଇ ଟାପରସରାକେ ଆସ୍ଲୁ ଯେ ପୁରା ଅୟୋଧ୍ୟା ବାଗି ଲାଗୁଥିଲା। ଆଉ ଏଇ ଜାଗାନୁ ଆନାଉନ୍ସ ବି କରୁଥିଲେ, ଅଯୋଧ୍ୟାକେ ଆସି ନେଇଛୁ, ଆସିଯାଇଛୁ ବୋଲିକରି ଭାବି ନଉନ୍ ଆପଣମାନେ ବୋଲିକରି। ତ ମତେ ବି ଘାଏକର୍ ଲାଗି ହେନ୍ତା ଲାଗ୍ଲା। ଆଉ ମନ୍ଦିର ପ୍ରତିଷ୍ଠା, ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଆମର୍ ଅଯୋଧ୍ୟାରେ। ଆରୁ ଇନ୍ତା ଦିନଟାକେ ଫେର୍ ଗୁଟେ ଆମର୍ ପାଖର୍ ଗାଁନୁ ବି ମନ୍ଦିର ପ୍ରତିଷ୍ଠା ହଉଛେ, ସେଇଟା ବହୁତ ବଡ଼୍ କଥା ଏ। ତ ଏମାନେ ଏଇ ଆଜ୍ଞା ମାନେ ଗାଁର ଇନ୍ତା ହିସାବ କରିକରି କର୍ମୁ ବୋଲି ଭାବିଥିବେ କି କେନ୍ତା ଯେ। ତ ଦେଖ୍ମା ଯାଉଁ ଫେର୍ ଆମେ କାଣା କାଣା ଘିନା ବିକା କରୁଛୁ ଆର୍ କାଣା କାଣା କରୁଛୁ ଯେ। ବହୁତ ସାରା ଜିନିଷ୍ ହେଇଥିଲା। ତ ପୁଷ୍ ମାସେ ବୁରୋ ଖାଇଲେ ଭଲ୍ ଏ ବୋଲିକରି କହେସନ୍ କିନି, ବେଲେ ମୁଇଁ ଘିନ ବୋଇଲି ଆର୍ କହେଲି। ଆଉ ନିନି ମାନେ ଥିଲେ ତ ଘିନିଥିତୁ କେଜିର୍ ବାଟେ, ବାକି ନା ଘିନ ବଏଲି, ଜହ ଅଧା କେଜି ଘିନ୍ମା ବୋଇଲି, ଆଉ ବାଛି କରି ନିଅ ବୋଲିଥିଲି। ତ ଭଲ୍ ଲାଗୁଛେ ଇ ବୁରୋ ଆନିଛୁଁ ଆମେ। ଆରୁ ଏଇଟା ତାର୍ ବାପା ବାଛୁଛନ୍। ତାପରେ ଫିର୍ ଯିମା ପ୍ରସାଦ ଖାଇ ଆଡ଼କେ। ଆଉ ଇ ମୀନା ବଜାର ବି ଲାଗିଛେ, ଏନ୍ତା ଛୋଟ୍ଟେ ମୀନା ବଜାର, ଛୋଟ୍ ବେଲେ ଯେନ୍ତା ଯେଣା ସାମାନ ଆସି ସବୁ। ଦେଖୁନ୍, ଏ ଗାଁର ଏଇଟା ସମସ୍ତେ ଏଇଟା ଯାଉଛନ୍। ଆଉ ଗାଁଟା ଟିକେ ଭିତରିଆ ଅଛେ। ମୁଇଁ ଭାବୁଥିଲି ଗାଁ ଭିତରିଆ ଅଛେ ଆଉ ଜହ ଲୋକ୍ ନା ହଉଥିବେ, ବାକି ଆସ୍ଲା ବେଲେ କେତନି କେତନି ଲୋକ୍ ପୁରା, ଏତ୍କି ଲୋକ୍ କେନାରୁ ପଲେଇ ଆସିଲେ ଯେ ବୋଇଲି ଆଉ କହିଲି ମୁଇଁ। ତ ଫିର୍ ନାଟକ ପାର୍ଟି ହଉଛେ ଆମର୍ ହିଲିପାଲିର ବୀର ବଜରଙ୍ଗ ଗଣନାଟ୍ୟ, ଜାନିଥିବେ ଆପଣମାନେ, ଆମର୍ ଏରିଆରେ ଫେମସ୍। ତ ଏଇଟା ବୁରୋ ଜରି ଧରିଛନ୍ ତାର୍ ବାପା, ଆଗୁ ଆଗୁ ଚାଲୁଛନ୍। ମୁଇଁ ଭିଡ଼ିଓ ଟିକେ କର ବୋଇଲି ଯେ ନା ଶୁଣିଲେ। ଆଗୁ ଆଗୁ ଦୁଇ ବାପ ଯାଉଛନ୍, ମୁଇଁ ବାହାରେ ସବୁ ପଜାରେ ସୁଟିଂ କରିଥିଲି ଯାଉଛେ। ଦେଖୁନ୍, ଏଇଟା ଚାଉମିନ, ମଞ୍ଚୁରିଆନ୍, ଦୋସା ଏସବୁ ଷ୍ଟଲ୍ ମାନେ ଲଗା ହେଇଛେ। ବାକି ଲୋକ୍ ବାକ୍ ଭିଡ଼ ନୁହେଁ, ହନ୍ତେ ଲୋକ୍ ମାନେ ଇହାଦେ ଗୁଟେ ଗୁଟେ ଆସି ବସଲେନ। ଆଉ ଦେଖୁନ୍, ମୀନା ବଜାରଟା ବିଲ ସବୁ ମେଲା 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 ଲାଗୁଛେ। ତ ବହୁତ ସାରା ଷ୍ଟଲ୍ ଅଛେ, ନୁହେଁ ଖୁଲେ। ବାକି ବେଲବୁଡ଼ା ଯାତ୍ରାଟା ବନି ଜମୁଥିବା ବାଗି ଲାଗୁଛେ। ଆଉ ବେଲବୁଡ଼ା ତ ଆମକୁ ଟାଇମ୍ ନାଇଁ, ଆମେ କାହିଁ ଯିବାର୍କେ। ତ ଦେଖୁନ୍, ଇଟା ଛୁଆମାନଙ୍କରଟା ମାନେ ଯେନ୍ ଖେଲବାରଟା ମାନେ ମୁଇଁ ସବୁଆଡ଼େ କ୍ୟାମେରା ଟିକେ ଟିକେ ସବୁଆଡ଼େ କିନ୍ଦରେଇ ନେଇଛେଁ। ତ ଦେଖୁନ୍, କେତେ ସାରା ଟେଡି। ଆଉ ମନ୍ଦିର୍ ଇନକେ ଆସ୍ଲା ବେଲେ ସବୁଆଡ଼େ ଖାଲି ରାମ ରାମ ରାମର ଆମର୍ ଯେତେ ଲୋକ୍ ଥିଲେ, ଯେତେ ମା ମାନେ ଥିଲେ, ସମସ୍ତେ କିନି ହଳଦିଆଟା ପିନ୍ଧିକରି ପୁରା ସମସ୍ତେ ରାମର ଚିତା କାଟି ହେଇଥିଲେ। ଏଇଟା ଚନ୍ଦନ ଚିତା ଥି, ଚନ୍ଦନ ଥି ଯେନ୍ ଚିତା କାଟସନ୍, କପାଲେ ସବ୍ ମାଖିଥିଲେ। ତ ଦେଖୁନ୍ ଏଇଟା ଆଉ କେତେ ସାରା ଏଇଟା ଆଇଛେ। ଆଉ ଏଇଟା ଯିମା ଯାଉଁ ଅନ୍ନକୂଟ ଯେନ୍ ଦଉଛନ୍ ଇଆଡ଼େ ଦେଖମା କେନ୍ତା ଭିଡ଼ ହେଇଛନ୍ ଯେ। ତ ଲାଇନ୍ ଲାଗବାର୍କେ ପଡୁଥିଲା। ଆଉ ଇଆଡ଼େ ଦେଖୁନ୍, ଜେଣ୍ଟସ୍ ମାନଙ୍କରଟା ଦୁଇଟା ଲାଇନ୍ ଆଉ ଲେଡ଼ିଜ୍ ମାନଙ୍କରଟା ଦୁଇଟା ଲାଇନ୍। ତ ମୁଇଁ ବି ଲାଇନ୍ ଲାଗଲି। ଆଉ ମୁଇଁ କାହାକେ ନାଇଁ ଚିହ୍ନି ଜାନି, କେବେ ଯାଇ ଯାଇଥାଇ ଇଆଡ଼େ, ତ ମତେ ଟିକେ ଅକଲିଆ ଅକଲିଆ ଲାଗୁଥିଲା। ଆଉ ଭିଡ଼ିଓ କରବ ବେଲେ କିନି ସମସ୍ତେ ଦେଖୁଥିସନ୍ କିନି, ଗୁଟେ ଭଲ୍ ନାଇଁ ଲାଗେ ବେଲେ ଫେର୍ ବି କରିଛେଁ। ଆଉ ଦେଖୁନ୍, ଏଇଟା ଦଉଛନ୍ ଆଉ ଜଣେ ଜଣେ ଦୁଇ ଦୁଇ ଠାନ୍ ବି ଧରିକି ଯାଉଛନ୍। ଇନୁ ଦଉଥିଲେ ଭାତ, ତାରପରେ ଡାଲମା, ପାତଲଘଣ୍ଟାର ଖଟା, ମୁନଗା ଦେଇକରି କରିଥିଲେ ଆଉ କ୍ଷୀରି ବି ଦେଇଥିଲେ। ଆଉ ବହୁତ ଭଲ୍ କରି କରିଥିଲେ ଆଉ ଭଲ୍ ଲାଗୁଥିଲା। ତ କେତେ ଜଣ ଅଛନ୍ ଆଉ କେତେ ଖାଉଛନ୍ ଦେଖୁନ୍। ବସି ବସି ବି ଅଧା ଲୋକ୍ ଖାଉଛନ୍, ସମସ୍ତେ ତ ଠିଆ ହେଇକରି ଖାଇ ନାଇଁ ପାରନ୍। ତ ଏଇଟା ଭଲ୍ ଲାଗ୍ସି ମହାପ୍ରଭୁଙ୍କର ପ୍ରସାଦ। ଏନ୍ତା ଜାଗାନୁ ସଭେ ସମାନ ଆଉ ସଭେ ମିଶିକରି ଗୁଟେ ଜାଗାନୁ ବସିକରି ଯେନ୍ ଖାଏସନ୍ ପ୍ରସାଦଟା ବହୁତ ଭଲ୍ ଲାଗ୍ସି। ଆଉ ଯେନ୍କି ଗଲେ ବି ଏଇ ପ୍ରସାଦକେ ଛାଡ଼ିକରି ନାଇଁ ଆଇବାର୍ କଥା। ତ ଆଜି ମନ୍ଦିର ପ୍ରତିଷ୍ଠା ଦିନେ ପ୍ରସାଦ ମିଲବାରଟା ବହୁତ ବଡ଼ କଥା ମହାପ୍ରଭୁଙ୍କରଟା। ଆଉ ହେଥିର୍ଲାଗି ବୋଲିକରି ଆମେ ଯାଇଥିଲୁ ଆଉ ଖାଇକରି ବି ଆସ୍ଲୁ। ତ ଡବଲ୍ ଟିବଲ୍ ଯେ ଯେତେ ଖାଇବା ଦଉଥିଲେ, ବାକି ଭିଡ଼୍ ଲାଗି ବୋଲିକରି ମୁଇଁ କିନି ଏଇଟା ଗୁଟେ ଏନ୍ତା ଟିକେ ମେଲା ଜାଗାକେ ଆସିକରି ଥରକଟା ଖାଇନେଲି ଆଉ ଠିଆ ହେଇଥିଲି। ଫେର୍ ଦେଖ୍ମା ପଲେଇ ଆଇଲୁ ଆମେ ସେନୁ। ଆଉ କାଣା କାଣା ଅଛି ଯେ ଫେର୍। ଆଉ ଶୋଭିତ ବେଲା ମୁଇଁ ଆଇସ୍କ୍ରିମ୍ ଖାଇମି ବେଲା, ତ ତାର୍ ଲାଗି ଆଇସ୍କ୍ରିମ୍ ଷ୍ଟଲ୍ ନିକେ ଫେର୍ ଯିମା ଯାଉଁ, ଦେଖ୍ମା କେନ୍ତା ଆଇସ୍କ୍ରିମ୍ ଖାଇବା ଯେ ସେ। ତ ଚ୍ୟାନେଲ୍ରେ ଯେନ୍ ମାନେ ଆମର୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ କରବ, କମେଣ୍ଟ କରବ, ଭିଡ଼ିଓ ଟିକେ ଟିକେ ସେୟାର ବି କରିନେବ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କର ନିକେ। ତ ଦେଖୁନ୍, ଛୁଆମାନଙ୍କର ଡ୍ୟାନ୍ସ, ମିକି ମାଉସ୍, ଗୁପଚୁପ୍ ଆଉ କେତେ କେତେ ଯାତ୍ରାନୁ ଯେ ଯେ ଜିନିଷ୍ ଥିସି ସବୁ ଅଛି। ହାଡ଼େ ଅଛି ଲେହେଟି ଦୌଡ଼ୁଛନ୍ ଛୁଆମାନେ। ଆଉ ଆମ ଆଡ଼େ ଆସିଲେ ଦୁକାନ ଖୋଲିବାର ଥିଲା, ତ ବେଶୀ ବେଲ୍ ନା ଅଟକ ଯାଉଁ ପଳାମା, ଫେର୍ ଭିଡ଼ ଭୁଡ଼ା ହେବେ, ଗାଡ଼ି ବାହାର କରି ନା ହୁଏ ବୋଇଲୁ। ଆଉ ଆମେ ଇହାଦେ 2 ବଜିଗଲାନ ଆଉ ଯିମା ଯାଉଁ ବାହାରମା। ତ ଶୋଭିତ ଘିନଲା ଏଇଟା 30 ଟଙ୍କିଆ ଆଇସ୍କ୍ରିମ୍, କାଁ ଆଇସ୍କ୍ରିମ୍ ଯେ କିଏ ଜାନେ। ଆଉ ତାର୍ ବାପା ବି ଗୁଟେ ଖାଇଲେ, ମତେ ଖାଇବ କାଁ ବୋଇଲେ ଯେ ମତେ ଦାଁତ ଚିଆବା, ମୁଇଁ ନାଇଁ ଖାଏ ବୋଇଲି। ତ ଦେଖୁନ୍, ଆଉ ମତେ ଟିକେ ଖାଇଦେଖ, ଟିକେ ଖାଇଦେଖ ବୋଲିକିରି ବୋଇଲା। ମୁଇଁ ଟିକେ ଖାଇ ଦେଖିଲି, ଭଲ୍ ଲାଗୁଥିଲା, ବାକି ନାଇଁ ଖାଏ ବୋଇଲି। ତ ଫେର୍ କାଣା କାଣା କରୁଛୁ ବୁଲା କିନ୍ଦ୍ରା ଆଉ ଦେଖୁଥାଉନ୍ ଆପଣମାନେ। ଆଉ ଆଜି ତ ଦୀପାବଳି ଜାଲିଲେ ଯାକି ଫେର୍ ଘରକେ ଗଲେ ସବୁ ସଜବଜ କଲେ ଯାକି, ହେଥିର୍ଲାଗି ବି ଟିକେ ହରବରି କରି ଆମେ ଆସ୍ଲୁ ବେଲେ ବାଟ ଯାକି ସମସ୍ତେ କଳସ ଦୀପ ଦୀପାବଳି କରିଥିଲେ ନ, ଜାଲି ସାରିଥିଲେ ନ। ବାକି ଆମେ ଗଲେ କର୍ମୁ। ଦେଖୁନ୍, କେତେ ସାରା ଖଜା ମିଠେଇ, ମିଠା, ବାଲସେଇ, ଲବଙ୍ଗଲତା, ପାନ୍ତୁଆ, ମିଠା ସବୁ। କେତେ ଟଙ୍କା କେଜି ବୋଲି ପଚରାଲୁ ଯେ 120 ବୋଇଲେ, ଭଲ୍ ରେଟ୍ ଦଉଥିଲେ। ବାକି ଆମେ ନାଇଁ ଘିନିନ, ଖାଇବାର୍ ଲୋକ୍ ଆମର୍ ନାଇନ, କେତେ ଆନବ, ଖାଇଲେ ତ ଫେର୍ ହଜମ୍ ନାଇଁ ହେବାର୍। ଦେଖୁନ୍ ତ, ଦେଖୁନ୍, ବନ୍ ଅଛି। ଆଉ ଏନୁ ପନା ବାଲା ଟେ ଥିଲା ଆଗ ଭିତରେ ମୀନା ବଜାର ଭିତରେ ବି ଥିଲେ। ବାକି ଆମେ ସେ ଭିତରେ ନାଇଁ ପିଇ, ତାକେ ତାର୍ ବାପା ଚିହ୍ନିଥିଲେ ତ ଭଲ୍ ଦେସନ୍ ବୋଇଲେ, ବଜାରରେ ଆମେ ପିଇସୁଁ ବୋଇଲେ। ମୁଇଁ ତାକର୍ନୁ ଏଇଟା ପନା ମୁଇଁ ପିଇମି ପଛେ ଆଇସ୍କ୍ରିମ୍ ନାଇଁ ଖାଏଁ ବୋଇଲି। ଆରୁ ଦେଖୁନ୍, ଏଇଟା ଯାଉଛନ୍ ଅନ୍ନକୂଟ ଧରି ଧରି ଘର୍ ମାନଙ୍କୁ। ତ ଭଲ୍ ଲାଗ୍ସି କିନି ଅନ୍ନକୂଟ ନା ତ ନାଥି ଆମର୍ ନିନି ମାନଙ୍କର୍ ବହୁତ ପସନ୍ଦ। ବାକି ସେମାନେ ତ ରହୁଛନ୍ ପଢ଼ବାର୍ ଲାଗି ବୋଲିକିରି ସବୁ କିଛି ଦୁଃଖ ସୁଖ ସହିକରି ସେନୁ ରହୁଛନ୍। ଆଉ ଏନ୍ତାଟାକେ ଏନ୍ଜୟ କରିକି ଏନୁ ଆସ୍ବେ। ତ ଆଉ 3 ମାସ୍ ପୁରା ବହୁତ ଷ୍ଟ୍ରଗଲ୍ କରିକରି ପଢ଼ବାର୍କେ ପଡ଼ବା ବେଲେ କାଁ କର୍ମା। ଆଉ ତାକର୍ ଲାଗି ବୋଲିକରି ଏକ୍ଲା ଲାଗ୍ସି। ଆଉ ଆସ୍ଲେ ଏକ୍ଲା ନା ଆସ୍ଲେ ବି ବାବୁର୍ ଲାଗି ବୋଲିକରି ସବୁନିକେ ତ ଯିବାର୍କେ ପଡ଼ବା। ଆରୁ କେନ୍ତା କର୍ମା ବେଲେ ହେଥିର୍ଲାଗି ଦେଖୁନ୍। ଆଉ ଏଇଟା ଫେର୍ ଆମେ ଆସ୍ଲୁନ ଇଆଡ଼କେ, ଆମର୍ ଗାଡ଼ି ଯେନ ରଖା ହେଇଛେ ସିଆଡ଼କେ। ଫେର୍ ମନ୍ଦିର୍ ଟିକେ ଆସ୍ଲା ବେଲେ ମୁଇଁ ଏଇଟା ସୁଟ୍ କରିନେଇଥିଲି। ତ ବହୁତ ବଢ଼ିଆ ହେଇଥିଲା ମନ୍ଦିର୍।
ମଣ୍ଡପକେ ଆସ।
ପୁରା କମି ବସଲେନ।
କର୍ତ୍ତାମାନେ ମଣ୍ଡପକେ ଆସ।
ପଲେଇ ଆସ୍ଲୁ। ଆଉ ଦେଖୁନ୍, ତୁଳସୀ ଚଉରା ଆଉ ଏଇଟା ଗୋଟେ ବଢ଼ିଆ ଡିଜାଇନ୍ କରିକରି କରିଛନ୍, ଭଲ୍ ଲାଗଲା। ଆଉ ଏନୁ ଗୁଟେ ଆପଣମାନେ ହେତେବେଲେ ଦେଖିଥିବେ, ଗାଈ ଗୁଟେ ଆଉ ବାଛୁରୀ ଗୁଟେ ବି ଥିଲା। ତ ଦେଖୁନ୍, ଏତେ ଆମେ ଗଲାବେଲେ ଏତେ ଲୋକ୍ ନା ଆସିଥେନ, ଇହାଦେ ବହୁତ ଭିଡ଼ ଜମି ବସଲେନ, ଜଣେ ଜଣେ କରି ଜଣେ ଜଣେ କରି ଆସି ବସଲେନ। ତ ଆମେ ଫେର୍ ବାହାରି କରି ପଲେଇ ଆଇଲୁ। ଆଉ ନା ଅଟକିନ, 2:20 ହେଇଯାଇଥିଲାନ, ତ ଘରକେ ପଲେଇ ଆଇଲୁ। ବେଶୀ ରାସ୍ତା ନୁହେଁ, ଆମର୍ ଗାଁନୁ ହେନ୍ତା 8 କିଲୋମିଟର କି 10 କିଲୋମିଟର ଭିତରେ ହେବା। ବାକି ଆଜିକାଲ ବଢ଼ୁଥିଲା ଆଉ ସରଲା। ତ ଭଲ୍ ଲାଗଲା। ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିନ ଯାଇକରି ଆମେ ଗୋଟେ ମନ୍ଦିର ଦର୍ଶନ କରି ଆସିଲୁ।
ତ ଆଜିର ଭିଡ଼ିଓଟା ଇନୁ, ଆଉ ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା। ତ ଏତ୍କି ବେଲ୍ ତକ୍ ଆପଣମାନଙ୍କୁ ବାଏ। ଆଉ ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି କାଟୁଛେ ଦୀପ ବସାବାର୍ ଲାଗି। ତ ରହେଲି।